ସେପଟେ ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚରେ B1 ବ୍ରିଜ୍କୁ ମାଟିରେ ମିଶାଇ ଦେଇଛି ଆମେରିକା, ଯାହା ତେହେରାନ ଏବଂ କାରାଜ ସହିତ ସଂଯୋଗର ଗୋଟିଏ ମୁଖ୍ୟ ସେତୁ ରହିଥିଲା ଇରାନରେ। ଆଉ ଏହି ଇରାନର 163 ମିଟର ଉଚ୍ଚ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଯିବା ପରେ, ଆମେରିକା ଏହାକୁ ନଷ୍ଟ କରିବା ପରେ ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ସାଇଟ୍ରେ ଟ୍ରୁଥ୍ ସୋସିଆଲରେ ଏହାର ଗୋଟିଏ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ଟ୍ରମ୍ପ ଏହା ସହିତ ଦାବି ମଧ୍ୟ କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବା ପାଇଁ ଆମେରିକା ଏମିତି ନିଷ୍ପତ୍ତି ନେବ ଯେ ଇରାନ ଆଉ ଅଣ୍ଟା ସଳଖି ଠିଆ ହୋଇପାରିବ ନାହିଁ, ଇରାନ ପ୍ରସ୍ତର ଯୁଗକୁ ଠେଲି ହୋଇଯିବ। ଇରାନର ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ଆଉ ଆଗକୁ ହୋଇପାରିବ ନାହିଁ ବୋଲି ମଧ୍ୟ ଏହି ଭିଡିଓଟି ସହିତ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ବା ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ତେବେ ଏହି ବ୍ରିଜ୍ ନିର୍ମାଣରେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇରାନ ପାଖାପାଖି 4000 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏଥିରେ ଆପଣ ଜାଣିପାରୁଥିବେ, ଏହି ସସ୍ପେନ୍ସନ୍ ବ୍ରିଜ୍ ବା B1 suspension bridge, ଯାହା ଇରାନର ସବୁଠାରୁ ଗୋଟିଏ ବଡ଼ ବ୍ରିଜ୍ ରହିଥିଲା, ଯାହା 136 ମିଟର ଉଚ୍ଚତା ରହିଥିଲା, ତା ପାଇଁ ଇରାନ ପାଖାପାଖି 4000 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆଉ ଇସ୍ରାଏଲ ଆମେରିକା ମିଳିତ ଭାବରେ ଇରାନର ଏହି ସସ୍ପେନ୍ସନ୍ ବ୍ରିଜ୍କୁ ନଷ୍ଟ କରିବା ପରେ, ଇରାନର ଏହି ବଡ଼ ବ୍ରିଜ୍ ଭାଙ୍ଗିବା ପରେ ଇରାନ ଏହାର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଚାହିଁ ରହିଛି। ହଁ ଆଜ୍ଞା, ଇରାନ କହିଛି, ଆମର ଗୋଟିଏ ବ୍ରିଜ୍ ନଷ୍ଟ କରିଛ, ଆମେ ତମର 8ଟି ବ୍ରିଜ୍ ଉପରେ ଆକ୍ରମଣ କରିବୁ। କିନ୍ତୁ ଗଲ୍ଫ ଦେଶର 8ଟି ବ୍ରିଜ୍କୁ ବର୍ତ୍ତମାନ ଇରାନ ନିଶାନା କରିଥିବା କୁହାଯାଉଛି। ହଁ ଆଜ୍ଞା, ଯେଉଁ ଗଲ୍ଫ ଦେଶମାନେ ଆମେରିକାର ସହଯୋଗ କରୁଛନ୍ତି, ଆମେରିକା କଥାରେ ଉଠବସ ହେଉଛନ୍ତି, ସେଇ ଗଲ୍ଫ ଦେଶର 8ଟି ବ୍ରିଜ୍କୁ ଇରାନ ବର୍ତ୍ତମାନ ନିଶାନା କରିଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଟେନସନରେ ମଧ୍ୟ ଟ୍ରମ୍ପ। ଆମେ ଗୋଟିଏ ବ୍ରିଜ୍କୁ ଟାର୍ଗେଟ କରିଥିଲୁ, ଇରାନ ବର୍ତ୍ତମାନ 8ଟି ବ୍ରିଜ୍କୁ ଟାର୍ଗେଟ କଲାଣି। ତେବେ ଇରାନର ଏ ତାଲିକାରେ କେଉଁ କେଉଁ ବ୍ରିଜ୍ ଅଛି, ଆସୁ ନଜର ପକାଇବା। ଦର୍ଶକ ବନ୍ଧୁ, ଇରାନର ଏହି 8ଟି ବ୍ରିଜ୍ ତାଲିକା ଯାହା ରହିଛି, ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସାହାବ ସାମୁଦ୍ରିକ ସେତୁ ରହିଛି। ସେହିପରି ଭାବରେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇର ଶେଖ ଜାୟଦ ସେତୁ ରହିଛି, ଅଲ୍ ମକାଦ ସେତୁ ରହିଛି, ସେହିପରି ଶେଖ ଖଲିଫା ସେତୁ ମଧ୍ୟ ରହିଛି, ଯାହା ସୌଦି ଆରବକୁ ବାହରିନ ସହିତ ଯୋଡ଼ୁଥିଲା। ସେହିପରି କିଙ୍ଗ ଫହଦ ଜୱେଦ ବ୍ରିଜ୍ ମଧ୍ୟ ରହିଛି ଏବଂ ଜର୍ଡାନର କିଙ୍ଗ ହୁସେନ ସେତୁ ମଧ୍ୟ ରହିଛି। ତା ସହିତ ଆଉ କିଛି ସେତୁ ମଧ୍ୟ ରହିଛି, ଦାମିଆ ସେତୁ ଏବଂ ଅବଦୁନ ସେତୁ। ଏହିସବୁ ସେତୁଗୁଡ଼ିକ ଉପରେ ଆକ୍ରମଣ କରି ଇରାନ ଗୋଟିଏ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ତା ସହିତ କହିଛି, ଆମର ଗୋଟିଏ ବ୍ରିଜ୍କୁ ତମେ ନଷ୍ଟ କରିଛ, ଆମେ ଗଲ୍ଫ ଦେଶରେ 8 8ଟି ବ୍ରିଜ୍କୁ ଏକାଥରକେ ନଷ୍ଟ କରି ସେଠାକାର ଆର୍ଥିକ ଏବଂ ଭୌଗୋଳିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବୁ। ତ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ନିଷ୍ପତ୍ତି ନେଉଛନ୍ତି, କାହାକୁ ଶାସନ କ୍ଷମତା ଭିତରେ କାହାକୁ କେତେବେଳେ ପଦରୁ ବହିଷ୍କାର କରିଦେବେ, କାହା ଉପରେ କ'ଣ ନିଷ୍ପତ୍ତି ନେଇଯିବେ, କେଉଁ ଦେଶ ଉପରେ କେତେବେଳେ ଟାରିଫ ଲଗାଇବେ, ତାହା ଡୋନାଲ୍ଡ ଟ୍ରମ୍ପଙ୍କ ଛଡ଼ା ଆଉ କେହି ଜାଣନ୍ତି ନାହିଁ। କାରଣ ସେ କେତେବେଳେ କେଉଁ ମନ୍ତବ୍ୟ ଦିଅନ୍ତି, ତାହା ମଧ୍ୟ ପ୍ରେଡିକ୍ଟ କରାଯାଇପାରେ ନାହିଁ। ତେଣୁ ଆଗକୁ ଇରାନ ସହିତ 2ରୁ 3 ସପ୍ତାହ ଭିତରେ ଯୁଦ୍ଧ ସାରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଥିଲେ, ସେ ଯୁଦ୍ଧ ସେଠି ଶେଷ ହେବ ନା ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଲାଗୁଛି ଏ ଯୁଦ୍ଧ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରେ, ଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି।